ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଛି ସମ୍ବଲପୁରର ସର୍ବପୁରାତନ ଗଙ୍ଗାଧର ମେହେର ମହାବିଦ୍ୟାଳୟ। ହେଲେ ଏବେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା କନିଷ୍ଠ ମହାବିଦ୍ୟାଳୟର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାନ ଅଭାବରୁ କନିଷ୍ଠ ମହାବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଯୋଜନା ଚାଲିଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
1944 ମସିହାରେ ସମ୍ବଲପୁର ମହାବିଦ୍ୟାଳୟ ପରବର୍ତ୍ତୀ ସମୟରେ ଗଙ୍ଗାଧର ମେହେର ମହାବିଦ୍ୟାଳୟ ଏବଂ ପରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ବିଭିନ୍ନ ପାଠ୍ୟକ୍ରମ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାନ ଅଭାବ ଦର୍ଶାଇ କନିଷ୍ଠ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଛି। କଲେଜର ବିଜ୍ଞାନ ବିଭାଗକୁ ଜିଲ୍ଲା ସ୍କୁଲ, କଳା ବିଭାଗକୁ ମ୍ୟୁନିସିପାଲ ସ୍କୁଲ ଏବଂ ବାଣିଜ୍ୟ ବିଭାଗକୁ ବୁଢ଼ାରଜା ସ୍କୁଲକୁ ସ୍ଥାନାନ୍ତର କରାଯିବାକୁ ଯୋଜନା ରହିଛି। ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲରେ ରହି ଅନ୍ୟତ୍ର ପାଠ ପଢ଼ିବାକୁ ଯିବାରେ ସମସ୍ୟା ସୃଷ୍ଟି ହେବା ନେଇ ଅଭିଯୋଗ ହୋଇଛି। ସ୍ଥାୟୀ ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଏକ ରାଲିରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
जीएम जूनियर कॉलेज को जीएम यूनिवर्सिटी से अलग किया जाएगा, उसे स्प्लिट और शिफ्ट किया जा रहा है म्युनिसिपल गर्ल्स हाई स्कूल में और शायद तक विज्ञान का जो भाग है वो जीएम जूनियर कॉलेज में रहेगा।
ମାଗଣାରେ ବାହାର କରିଛୁ। ଆମର ଜିଏମ୍ ଜୁନିୟର କଲେଜକେ ତିନି ଭାଗକେ ଭାଙ୍ଗି ଦଉଛନ୍। ଆର୍ଟସ ଗୋଟେ ଜାଗାକେ, କମର୍ସ ଗୋଟେ ଜାଗାକେ, ସାଇନ୍ସ ଗୋଟେ ଜାଗାକେ। ଆମର ପ୍ରେଜେଣ୍ଟ ଜିଏମ୍ କଲେଜ ଇନଫ୍ରାଷ୍ଟ୍ରକ୍ଚର କେତେ ଭଲ ଅଛେ, ଆମେ ହେନୁ ପଢ଼ବା ଲାଗି ଆକ୍ୱାଣ୍ଟେଡ଼ ହେଇଯାଇଛୁ।
इसके लिए हमें बहुत दिक्कतें हो रही है। यहाँ पे उपस्थित सभी छात्र हैं और जो छात्र यहाँ पे उपस्थित नहीं हो पाए हैं वो सब इसके विरुद्ध में है।
ଆମକୁ କହୁଛନ୍ କି ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲକେ ସିଫ୍ଟ କରିଦେବେ, ଯେନୁ ବହୁତ ଖରାପ ଜାଗା ଅଛେ, ସେଫ୍ଟି କିଛି ନାଇଁନ।
इससे बहुत दिक्कतें होंगी, जो अस्तित्व है जीएम जूनियर कॉलेज का वो मिट जाएगा।
ଆମର ଇନୁ ହଷ୍ଟେଲଟା ଜିଏମ୍ କଲେଜ କ୍ୟାମ୍ପସ୍ ଭିତରେ ରହିବା।
ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରୁ କନିଷ୍ଠ ମହାବିଦ୍ୟାଳୟକୁ ସ୍ଥାନାନ୍ତର ଯୋଜନା ଜଣାପଡ଼ିବା ପରେ ବିଭିନ୍ନ ସାମାଜିକ ସଂସ୍ଥା ଏବଂ ପୁରାତନ ଛାତ୍ର ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। କନିଷ୍ଠ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରିବା ପୂର୍ବରୁ ଅନ୍ୟତ୍ର କିମ୍ବା ପରିସରରେ ଏହାର ଭିତ୍ତିଭୂମି ତିଆରି ନେଇ ମତପ୍ରକାଶ ପାଇଛି ଏବଂ ସେତେଦିନ ପର୍ଯ୍ୟନ୍ତ କନିଷ୍ଠ ମହାବିଦ୍ୟାଳୟକୁ ସ୍ଥାନାନ୍ତର ନ କରିବା ପାଇଁ ଦାବି ହୋଇଛି। ଏହାସହ ଗଙ୍ଗାଧର ମେହେର ବିଦ୍ୟାଳୟର କୁଳପତିଙ୍କୁ ଭେଟି ସମସ୍ୟା ନେଇ ଆଲୋଚନା କରାଯିବାକୁ ସ୍ଥିର କରାଯାଇଛି।
ଜିଏମ୍ କଲେଜଟା 3 ବର୍ଷ ହେଲା ଜିଏମ୍ ୟୁନିଭର୍ସିଟି ହେଇଯାଇଛେ, ତାଙ୍କୁ ଜାଗା ବେଶୀ ଦରକାର। ତ ସେ ଭିତରେ ଯେନ୍ 3 4ଟା ଅଫିସ୍ ଅଛେ, ସେ ଭିତରେ ଗୋଟେ ହେଉଛି ଜିଏମ୍ ଜୁନିୟର କଲେଜ। ତ ସେମାନେ ଚାହୁଁଛନ୍ତି ଜିଏମ୍ ଜୁନିୟର କଲେଜ ତାଙ୍କ ଜାଗା ଟିକେ ଅସୁବିଧା ହେଉଛି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରବା ଲାଗି ବୋଧେ ଖାଲି କହିଛନ୍ତି। ତାକୁ ନେଇକରି ଗୋଟେ ଚିଠି ଆସିଛେ ଯେ ତାଙ୍କୁ 3 4ଟା ବଡ଼ ବଡ଼ ସ୍କୁଲକେ, ଯେଟା ଅଛି ମାସ୍ ଏଜୁକେସନ୍ ଅଣ୍ଡରକେ ପଳେଇ ଯାଇଛେ, ତାଙ୍କୁ ମାନେ ବିଭାଜନ ସ୍ଥାନାନ୍ତରଣ ଏଇ ଯୁଡ଼େ କଥା ସେ ଦୁଇଟା ବିରୋଧ କରିକି ପରଦିନ ତାଙ୍କର ଛାତ୍ରମାନେ ରାଲି କରିଥିଲେ।
ଶିକ୍ଷାରେ ଏଇଟା ବାଧା ସୃଷ୍ଟି କରବା ଆଉ ଗୌରବ ତ କ୍ଷୁଣ୍ଣ ହେବା ହିଁ ହେବା, ତାରପରେ ଆଉ ପିଲାମାନେ ପାଠଶାଠ ନାଇଁ ପଢ଼ିପାରନ୍। ତ ସେଥିର୍ଲାଗି ଆପଣ ଯଦି ସ୍ଥାନାନ୍ତର କରୁଛନ୍ ବେଲେ ଗୋଟେ ବିଲ୍ଡିଂ ନିକେ ସ୍ଥାନାନ୍ତର କରୁନ୍, ଆଉ ଯଦି ଆପଣଙ୍କର ହାତେ ଇହାଦେ ବିଲ୍ଡିଂ ନାଇଁନ ବେଲେ ସେ ଜିଏମ୍ କଲେଜରେ 2-3 ବର୍ଷ ଥାଉ।
ଅନ୍ୟତ୍ର ଭିତ୍ତିଭୂମି ବିକାଶ ନ କରି କନିଷ୍ଠ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Subarnapur ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡର ବିଶ୍ରାମାଗାର ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଯାତ୍ରୀ ବିଶ୍ରାମାଗାର ଅବା ଯାତ୍ରୀ ସୂଚନା କେନ୍ଦ୍ର ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। 13 ବର୍ଷ ତଳେ ତିଆରି ହୋଇଥିବା ଏହି ବିଶ୍ରାମାଗାରରେ ଆଜି ବି ତାଲା ପଡ଼ିଛି। ବିଶ୍ରାମାଗାର ପାଇଁ ପିଇବା ପାଣି କି ବିଜୁଳି ପରି ଆନୁଷାଙ୍ଗିକ ସମସ୍ୟାର ସମାଧାନ ହୋଇପାରୁନି। ଫଳରେ ଏହି ସହରକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ଯୋଜନା ହାତକୁ ନିଆଯାଉଛି, ହେଲେ ସଠିକ୍ ତଦାରଖ ଅଭାବରୁ କାର୍ଯ୍ୟକାରୀ ହେଉନି ଯୋଜନା। ଆଜିକୁ ପ୍ରାୟ 13 ବର୍ଷ ହେଲାଣି ସୁବର୍ଣ୍ଣପୁରର ବସଷ୍ଟାଣ୍ଡ ଯାତ୍ରୀ ବିଶ୍ରାମାଗାରରେ ପଡ଼ିଛି ତାଲା। ବିଶ୍ରାମାଗାରରେ ନା ଅଛି ପିଇବା ପାଣି, ନା ଅଛି ବିଜୁଳିର ବ୍ୟବସ୍ଥା। ଯାତ୍ରୀମାନେ ବସଷ୍ଟାଣ୍ଡ ଆଖପାଖ ଦୋକାନଗୁଡ଼ିକରେ ଆଶ୍ରୟ ନେଉଛନ୍ତି। ସେପଟେ ଯାତ୍ରୀ ସୂଚନା କେନ୍ଦ୍ର ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ବସ୍ ମାଲିକ ସଂଘ ଓ ଟ୍ୟାକ୍ସି ମାଲିକ ସଂଘ ପାଇଁ ତିଆରି ହୋଇଥିବା କାର୍ଯ୍ୟାଳୟ ବି ଖୋଲାଯାଇପାରିନାହିଁ। ଫଳରେ ସହରକୁ ଆସୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟିକେ ଧ୍ୟାନ ଦେତେ ବେଲେ ଭଲ୍ ହେତା। ସେଟା ତରାପଟିଆ ହେଇଯାଉଛି ଆଉ ସେନେ ଖରାପ ଲୋକମାନେ ରହିଯାଉଛନ୍। ସେଟା ଅପରଜନାରେ ପଡ଼ିଛେ, ସେଟା ସଫାସୁଫି ବି ନାଇଁ ହେବାର୍କେ, ଆଉ ସେଥିର୍ ପ୍ରତି ଟିକେ ଧ୍ୟାନ ଦଉନ୍।
ଐତିହାସିକ ସହରର ବସଷ୍ଟାଣ୍ଡର ବିଶ୍ରାମାଗାରକୁ 22 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିଲା। ଉଦ୍ଘାଟନ ସମୟରେ ଯାତ୍ରୀମାନଙ୍କ ପାଇଁ ମାଗଣା ଶୌଚାଳୟ ତିଆରି ପାଇଁ ସ୍ଥାନୀୟ ରାଜନୈତିକ ନେତାମାନେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଯାତ୍ରୀ ବିଶ୍ରାମାଗାର ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ରାତିରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅପରପକ୍ଷରେ ଆବର୍ଜନାମୟ ହୋଇ ପଡ଼ିରହିଥିବା ବିଶ୍ରାମାଗାରର ବିକାଶ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏଇଟା ଟିକେ ସଫାସୁଫି ମ୍ୟୁନିସିପାଲିଟି କର୍ତ୍ତା ବେଲେ ଆର୍ ଟିକେ ଭଲ ହିସାବରେ ରହିତା। ଛାଉଣିରେ ହେଲେ ଭଲ ହିସାବରେ ଝିଅ ଭଉଣୀ ବି ସୁବିଧାରେ ରହିତେ, ପାଞ୍ଚ ଲୋକ ବି ଯେନ୍ ଆସୁଛନ୍ ଯାତ୍ରୀମାନେ ସେମାନେ ଟିକେ ରହିପାରତେ।
ଆମେ ତା ପାଇଁ ଭାବିଛୁ, ସେ କଲା ପରେ ତାକୁ କ୍ଲିନିଂ ହେଇକି ସେଥିରେ ଆମର ଚେୟାର ଫିକ୍ସ କରିବୁ ଆଉ ପାଣିର ସୁବିଧା କରିବୁ, ଯେଉଁଟାକି ଯାତ୍ରୀମାନଙ୍କୁ ଅସୁବିଧା ହେବନି।
ବସ୍ଷ୍ଟାଣ୍ଡ ପରି ଏକ ଗୁରୁତ୍ୱପୂର୍ଣ୍ଣ ସର୍ବସାଧାରଣ ଜାଗାର ବିକାଶ ଦିଗରେ କେହି ଧ୍ୟାନ ନ ଦେବା ଅତ୍ୟନ୍ତ ପରିତାପର ବିଷୟ ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଇସ୍ପାତ ନଗରୀ ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଇଥାଏ। ସହରରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଆଗରେ ଥିବାବେଳେ ଏଠାରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂସ୍ଥା କରିଛନ୍ତି ନିଜ ନିଜର ଶିକ୍ଷାନୁଷ୍ଠାନ। ତେବେ ଛତୁ ଭଳି ଗଢ଼ି ଉଠିଥିବା ଏସବୁ ଅନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ରହୁନଥିବା ଅଭିଯୋଗ ହୋଇଛି।
ଓଡ଼ିଶାର ପ୍ରଥମ ପ୍ଲାନିଂ ସହର ଇସ୍ପାତ ନଗରୀ ରାଉରକେଲା କାରଖାନା ବ୍ୟତୀତ ନିଜର ବିଭିନ୍ନ ପାରଦର୍ଶିତା ପାଇଁ କେବଳ ଓଡ଼ିଶା ନୁହେଁ ବରଂ ସମଗ୍ର ଭାରତରେ ବେଶ୍ ପରିଚିତ। 90 ଦଶକରେ ଏହି ସହର ଶିକ୍ଷା କ୍ଷେତ୍ରରେ ସବୁଠାରୁ ଆଗରେ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱର ପରେ ରହିଛି ଦ୍ୱିତୀୟ ସ୍ଥାନରେ। ଏଠାରେ ଏନ୍ଆଇଟି ସମେତ ବିପିୟୁଟି ଭଳି ଅନେକ ଶିକ୍ଷାନୁଷ୍ଠାନ ରହିଛି। କୋଏଲ ନଗର, ଜଗଦା, ଝିରପାଣି, ଛେଣ୍ଡ ଓ ସିଭିଲ ଟାଉନ ଅଞ୍ଚଳରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର। ତେବେ ମାଳମାଳ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ମୁଁ ଆଜି ତାଙ୍କୁ ସେ ବିଷୟରେ କଥାବାର୍ତ୍ତା କରୁଥିଲି। ସେ କହିଲେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଯାଇଛି, ଆମେ ଖୁବ୍ ଶୀଘ୍ର ଏଇଟା ଇନଷ୍ଟଲ୍ କରିବୁ ଆଉ ପିଲାଙ୍କର ଏ ପାଇଁ ଆମେ ପ୍ରାୟୋରିଟି ଦେବୁ। ଆଉ କେତେ ଦୂର ସେମାନେ କରିବେ, ଅଥରିଟି ବି ସେଟା ଟିକେ ଧ୍ୟାନ ଦେବା କଥା, ଜଲ୍ଦି ବି କରିବା କଥା, କାରଣ ଏଇ ଇନସିଡେଣ୍ଟଟା ବହୁତ ଦୁଃଖଦାୟକ, କେବେ ବି କାହା ସାଙ୍ଗରେ ହେଇପାରେ।
ଇନଷ୍ଟିଚ୍ୟୁଟ୍ ବାଲାଙ୍କ ତରଫରୁ କିଛି ଗୋଟେ ରହିବା କଥା, ମାନେ ପ୍ରିକସନ୍ସ ନେବା କଥା କି ସବୁ ଏକ୍ସଟିଂଗୁଇସର୍ସ କି ଏମର୍ଜେନ୍ସି ଏସବୁ ରଖିବା କଥା, ରୋପ୍ ରଖିବା କଥା। ରୋପ୍ ରଖିଲେ ବି କିଏ ଗୋଟେ ଛୁଆ ହେଲେ ବଞ୍ଚେଇ ପାରିବ ନିଜ ସାଙ୍ଗମାନଙ୍କୁ।
ଦୁର୍ଘଟଣା ହେଲେ ପ୍ରାଣ ବଞ୍ଚାଇବାକୁ କରାଯାଇନି କୌଣସି ବିକଳ୍ପ ବ୍ୟବସ୍ଥା। ଅନୁଷ୍ଠାନରେ ଖୋଲା ମୁକୁଳା ହୋଇ ରହିଥିବା ବିଦ୍ୟୁତ୍ ସାମଗ୍ରୀ ଦୁର୍ଘଟଣାକୁ ପ୍ରତି ମୁହୂର୍ତ୍ତରେ ଆମନ୍ତ୍ରଣ କରୁଛି। ଏସବୁକୁ ନେଇ ଅନୁଷ୍ଠାନ କର୍ତ୍ତୃପକ୍ଷ, ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଗୁଜୁରାଟ ସୁରଟ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଓ ଛାତ୍ରଛାତ୍ରୀଙ୍କ ଦୟନୀୟ ମୃତ୍ୟୁ ପରେ ସମସ୍ତଙ୍କ ମୁଣ୍ଡରେ ପଶିଛି ଚେତା।
ଆମେମାନେ ତ ସୁରକ୍ଷା ଦେଉଛୁ, ଆଉ ଗ୍ରାଜୁଆଲି ଆମେ ତାକୁ ଆଉ ଟିକେ ବଢ଼େଇବୁ, କାହିଁକିନା ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ସହିତ ଏବଂ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ତାକୁ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି ପ୍ରାୟୋରିଟି।
ଆମର ଆହୁରି ଫାୟାର ଏକ୍ସଟିଂଗୁଇସର ମାତ୍ରା ଆମେ ବଢ଼େଇଛୁ। ତା ବଦଳରେ ଗୋଟେ ଜିନିଷ ଏକ୍ସଟ୍ରା ଆମେ କରିବାକୁ ଯାଉଛୁ କି ଏଇ ଜିନିଷଟା ଆମ ପିଲାଙ୍କୁ ଆମେ ଶିକ୍ଷା ଦେବାକୁ ଯାଉଛୁ କି ସେମାନେ ନିଜେ ଶିଖିଲେ କେଉଁ ଜାଗାରେ ବି ରହିଲେ ସେମାନେ ଏଇ ମାନେ ସେ ଏକ୍ସଟିଂଗୁଇସର କେମିତି ଆପ୍ଲାଏ କରାଯାଏ, କେମିତି ୟୁଜ୍ କରାଯାଏ, ସେମାନେ ଶିଖିପାରିବେ ଏବଂ ତାଙ୍କ ଘରେ, ତାଙ୍କ ସାଇପଟେ ସେମାନେ ସେ ସମସ୍ତଙ୍କୁ ବତେଇ ପାରିବେ।
ଆଗାମୀ ଭବିଷ୍ୟତ କୁହାଯାଉଥିବା ଛାତ୍ରଛାତ୍ରୀଙ୍କ ଅମୂଲ୍ୟ ଜୀବନର ମୂଲ୍ୟକୁ କେତେ ଗୁରୁତ୍ୱ ଦିଆଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Kendrapara ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ଜଣ ମହିଳା ଓ 2 ଜଣ ଶିଶୁ ଆହତ ହୋଇଛନ୍ତି। ନିଆଁରେ 60 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ଜାଲକଣା ଗାଁର ବିଜୟ ପ୍ରଧାନଙ୍କ ଘରେ ନିଆଁ ଲାଗିଥିଲା। ଚାଳଘର ଥିବାରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସେପରି ବାବାଜୀ ପ୍ରଧାନ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ଓ ସୁନା ସବୁ ଜଳିଯାଇଛି। ଖବର ପାଇ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ତୁରନ୍ତ ବିପନ୍ନମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମହାକାଳପଡ଼ା ବିଡିଓ।
ଗାଡ଼ି ଆଜ୍ଞା ଅମଳ କଲା। ଘରର ଯେତେ ଧାନ ଚାଉଳ ବିରି ମୁଗ ଗାଡ଼ି ଘୋଡ଼ା ଟିଭି ଫ୍ରିଜ ଯାହା ଦେଲା ସବୁ ପୋଡ଼ିଗଲା।
ଆମେ ତ ଏଇ ବିଲରେ ବଇଛୁ ଆଉ ଘର ଦ୍ୱାର ତ ସବୁ ପୋଡ଼ିଯାଇଛି, ଆଉ କ'ଣ କିଛି ଅଛି? ଧାନ ଚାଉଳ ମୁଗ ବିରି ଯାହା ତ ଆମର ତ ଚାଷୀ ବନ୍ଦୀ ଘର, ଯାହା ଥିଲା ସବୁ ସରିଯାଇଛି। କିଛି ଖାଇନୁ। ଗାଧୁଆଳେ ଠିକ୍ ଗାଧେଇ ଖାଇ ବୋଲି ଗାଧେଇଥିଲୁ ତ ଆଉ ଏ ଅବସ୍ଥା ହେଲା। ଆଉ
ପାଖାପାଖି 35ଟି ଘର ଆମେ ଯାହା ଦେଖୁଛୁ ସେ ଫାୟାର ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି। ଆମେ ସଙ୍ଗେ ସଙ୍ଗେ ତିନୋଟି ଦମକଳ ବାହିନୀକୁ ଆମର ଡକେଇଲୁ, ମାର୍ଶାଘାଇ, କେନ୍ଦ୍ରାପଡ଼ା ତଥା ଆମ ମହାକାଳପଡ଼ା, ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ସେ ଘର ନିଆଁ ଆୟତ୍ତ କରିଦେଇଛୁ।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।